ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗ୍ରେଟ୍ ନଲେଜ କ୍ଲାସେସକୁ ସ୍ୱାଗତ। ଆଜି ଆମେ ବିଶେଷ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଯେତେବେଳେ କୌଣସି ବାକ୍ୟର ବିଶ୍ଳେଷଣ କରୁ, ସେତେବେଳେ ସାଧାରଣତଃ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା ଏହି ପାଞ୍ଚ ପ୍ରକାର ପଦ ପାଇଥାଉ। ଏମାନଙ୍କ ମଧ୍ୟରୁ ବିଶେଷ୍ୟ ଅନ୍ୟତମ। ଆଜି ଆମେମାନେ ବିଶେଷ୍ୟ ଓ ଏହାର ପ୍ରକାର ଭେଦଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ କଥା ହେଲା, ବିଶେଷ୍ୟ ଆମେ କାହାକୁ କହିବା? ଯେତେବେଳେ କୌଣସି ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବ, ସେତେବେଳେ ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଏହି ବିଶେଷ୍ୟ ପଦ ପାଞ୍ଚ ପ୍ରକାର। ପ୍ରଥମ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଦ୍ୱିତୀୟ ଜାତିବାଚକ ବିଶେଷ୍ୟ, ତୃତୀୟ ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥ ଗୁଣବାଚକ ବିଶେଷ୍ୟ ଓ ପଞ୍ଚମ କ୍ରିୟାବାଚକ ବିଶେଷ୍ୟ। ଏବେ ଆମେ ପ୍ରତ୍ୟେକ ବିଭାଗକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ହେଉଛି ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ, ଯାହାକୁ ଆମେ ନାମବାଚକ ବିଶେଷ୍ୟ ବୋଲି କହିଥାଉ। ଯେତେବେଳେ କୌଣସି ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଗ୍ରାମ, ସହର, ନଦୀ, ପର୍ବତ, ମାସ, ଗ୍ରନ୍ଥ ଏଇଗୁଡ଼ିକର ନାମକୁ ବୁଝାଉଥିବ, ତାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ, ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବୋଲି କହିବା। ଯେମିତି ହରି, ଭାରତ, ମଧୁପୁର, କଟକ, ମହାନଦୀ, ହିମାଳୟ, ବୈଶାଖ, ଭାଗବତ ଇତ୍ୟାଦି। ଏଠାରେ ହରି ଗୋଟିଏ ବ୍ୟକ୍ତିର ନାମ, ଭାଗବତ ଏକ ଧର୍ମଗ୍ରନ୍ଥର ନାମ, ତେଣୁ ଏହାକୁ ଆମେ ନାମବାଚକ ବିଶେଷ୍ୟ ବୋଲି ମଧ୍ୟ କହିପାରିବା। ଏବେ ପରବର୍ତ୍ତୀ ଭାଗକୁ ଯିବା, ଜାତିବାଚକ ବିଶେଷ୍ୟ। ଯେତେବେଳେ କୌଣସି ପଦ ଏକ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଏକାଧିକ ବ୍ୟକ୍ତିବାଚକ ବିଶେଷ୍ୟର ସାଧାରଣ ନାମ, ଅର୍ଥାତ୍ କୌଣସି ଜାତିର ନାମକୁ ବୁଝାଉଥିବ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଯେମିତି ଶିକ୍ଷକ, ପକ୍ଷୀ, ନଦୀ, ପର୍ବତ, ଦେଶ ଇତ୍ୟାଦି। ବନ୍ଧୁଗଣ, ଏଇଠି ଲକ୍ଷ୍ୟ କରନ୍ତୁ, ଶିକ୍ଷକ କହିଲେ କୌଣସି ଜଣେ ବ୍ୟକ୍ତିକୁ ବୁଝାଉ ନାହିଁ, ଏହା ସମଗ୍ର ଶିକ୍ଷକ ସମାଜକୁ ବୁଝାଉଛି। ତେଣୁ ଏହା ଏକ ଶିକ୍ଷକ ଜାତି ବୋଲି ଆମେ ଧରିବା। ସେମିତି ନଦୀ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ନଦୀକୁ ନ ବୁଝାଇ ସମସ୍ତ ନଦୀକୁ ବୁଝାଉଛି। ତେଣୁ ଏଇଭଳି ପଦଗୁଡ଼ିକ ଜାତିବାଚକ ବିଶେଷ୍ୟ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ଭାଗକୁ ଆଲୋଚନା କରିବା, ବସ୍ତୁବାଚକ ବିଶେଷ୍ୟ। ଯେତେବେଳେ କୌଣସି ପଦ ଏକ ବସ୍ତୁର ନାମକୁ ବୁଝାଉଥିବ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତି ସୁନା, ରୂପା, କାଠ, କାଗଜ, ମାଟି, ଚିନି ଇତ୍ୟାଦି। ଏଗୁଡ଼ିକ ସବୁ ବସ୍ତୁବାଚକ ବିଶେଷ୍ୟ। ଏବେ ପରବର୍ତ୍ତୀ ଭାଗକୁ ଯିବା, ଗୁଣବାଚକ ବିଶେଷ୍ୟ। ଯେତେବେଳେ କୌଣସି ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଉଥିବ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ଯେପରି ବାଲ୍ୟ, ବାର୍ଦ୍ଧକ୍ୟ, ଦୟା, କ୍ଷମା, ସାଧୁତା ଇତ୍ୟାଦି। ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଗୁଣ ବା ଅବସ୍ଥାକୁ ବୁଝାଉଛନ୍ତି। ଏବେ ଦେଖିବା ପରବର୍ତ୍ତୀ ବିଭାଗଟି, ଯାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ଯେତେବେଳେ କୌଣସି ପଦ ଏକ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଉଥିବ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଯେମିତି ପଠନ, ଗମନ, ଭୋଜନ, ଶୟନ, ଦର୍ଶନ ଇତ୍ୟାଦି। ବନ୍ଧୁଗଣ, ଆମେମାନେ ବିଶେଷ୍ୟର ପାଞ୍ଚଟି ବିଭାଗକୁ ଆଲୋଚନା କଲେ। ଏବେ ସେଗୁଡ଼ିକର ଗୋଟିଏ ଗୋଟିଏ ଉଦାହରଣ ଦେଖିବା ଓ ବିଶେଷ୍ୟ ପଦଗୁଡ଼ିକୁ ଚିହ୍ନିବା। ପ୍ରଥମ, ହରି ଭଲ ପଢ଼େ। ଏଠାରେ ହରି ବିଶେଷ୍ୟ ପଦ ଅଟେ। ଏହା ଏକ ବ୍ୟକ୍ତିର ନାମକୁ ବୁଝାଉଛି। ଦ୍ୱିତୀୟ ଉଦାହରଣ, ପକ୍ଷୀଟି ଉଡ଼ୁଛି। ଏଠାରେ ପକ୍ଷୀ ଜାତିବାଚକ ବିଶେଷ୍ୟର ଉଦାହରଣ ଅଟେ। ପରବର୍ତ୍ତୀ ଉଦାହରଣଟିକୁ ଦେଖିବା। ସୁନା ଏକ ମୂଲ୍ୟବାନ ପଦାର୍ଥ। ଏଠାରେ ସୁନା ବସ୍ତୁବାଚକ ବିଶେଷ୍ୟ ଅଟେ। ପରବର୍ତ୍ତୀ ଉଦାହରଣ, ସାଧୁତା ହିଁ ବ୍ୟକ୍ତିର ମାପଦଣ୍ଡ। ଏଠାରେ ସାଧୁତା ଗୁଣବାଚକ ବିଶେଷ୍ୟ ଅଟେ। ଶେଷ ଉଦାହରଣଟିରେ ସେ ଭୋଜନ କରୁଛନ୍ତି। ଏଠାରେ ଭୋଜନ କ୍ରିୟାବାଚକ ବିଶେଷ୍ୟ ଅଟେ। ଆଶା କରୁଛି ଆପଣମାନେ ବିଶେଷ୍ୟ ଓ ଏହାର ବିଭାଗଗୁଡ଼ିକୁ ଉତ୍ତମ ରୂପେ ବୁଝିପାରିଥିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରି ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।